ପାରାଦୀପ ମାଛଧରା ପୋର୍ଟରେ କେମିତି ଲାଗିଲା ନିଆଁ? ଭୟଙ୍କର ଅଗ୍ନିକାଣ୍ଡର ରହସ୍ୟ ଖୋଜୁଛି ଅଗ୍ନିଶମ ବାହିନୀ। ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ଭୟଙ୍କର ଅଗ୍ନିକାଣ୍ଡରେ ଜଳିଯାଇଛି 6ଟି ବଡ଼ ବୋଟ୍ ଏବଂ 5ଟି ଟାପା। ମାଛଧରା ବନ୍ଦରରେ ଥିଲା 650 ବଡ଼ ବୋଟ୍, 400 ଟାପା। ବୋଟ୍ ଗୁଡ଼ିକରେ ଫାଇବର କୋଟିଂ ଥାଏ। ବୋଟ୍ରେ ଜାଲ, ବହୁ ପରିମାଣର ଡିଜେଲ ଏବଂ ଗ୍ୟାସ୍ ଟାଙ୍କି ରହିଥାଏ, ଯାହା ନିଆଁକୁ ଇନ୍ଧନ ଦେଇଥିଲା। ଗୋଟିଏ ପରେ ଗୋଟିଏ ବୋଟ୍କୁ ବ୍ୟାପିଥିଲା ନିଆଁ, ଅତି ଭୟଙ୍କର ରୂପ ନେଇଥିଲା। ପ୍ରତି ବୋଟ୍ରେ ପ୍ରାୟ 3000 ଲିଟରରୁ ଉର୍ଦ୍ଧ୍ୱ ଡିଜେଲ, ଜାଲ ଏବଂ ଗ୍ୟାସ୍ ସିଲିଣ୍ଡର ରହିଥିଲା। ନିଆଁ ଲାଗିବା ପରେ ଗ୍ୟାସ୍ ଟାଙ୍କି ଫାଟୁଥିବା ବେଳେ ଡିଜେଲ ଟାଙ୍କି ମଧ୍ୟ ଫାଟିଯାଇ ନିଆଁକୁ ବଢ଼ାଇଥିଲା। ନିଆଁ ଆୟତ୍ତ କରିବାକୁ ବହୁ ସମୟ ଲାଗିଯାଇଥିଲା। ପ୍ରଥମେ 1 ନମ୍ବର ଜେଟିରେ ଥିବା ଏକ ବୋଟ୍ରେ ନିଆଁ ଲାଗିଥିଲା, ପରେ ଅନ୍ୟ ବୋଟ୍କୁ ବ୍ୟାପିଥିଲା। ଘଟଣାସ୍ଥଳରେ 10ରୁ ଅଧିକ ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କେମିତି ଅଗ୍ନିକାଣ୍ଡ ଘଟିଲା ତାର କାରଣ ସ୍ପଷ୍ଟ ହୋଇନି। ସାମୁଦ୍ରିକ ଜୀବଙ୍କ ପାଇଁ ବିପଦ ଆଣିପାରେ ବନ୍ଦର ନିଆଁ। ଅଧିକ ସୂଚନା ପାଇଁ ହରିଶ୍ଚନ୍ଦ୍ର ଲେଙ୍କା ପାରାଦୀପ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ହରିଶ୍ଚନ୍ଦ୍ର, କିଭଳି ଭାବରେ ନିଆଁ ଲାଗିଲା, ଇଏ ବଡ଼ ପ୍ରଶ୍ନବାଚୀ। କେଉଁ ପରିସ୍ଥିତିରେ ନିଆଁ ଲାଗିଲା?
ହଁ ମଧୁସ୍ମିତା, କାଲି ଯେଉଁଭଳି ଭାବରେ ଯୋଉ ମାଛଧରା ବନ୍ଦରରେ ଯୋଉ ଜେଟିରେ ଯୋଉ ଭଳି ଭାବରେ ବୋଟରେ ଯୋଉ ନିଆଁ ଲାଗିଲା, ଏକ ନିଶ୍ଚିତ ରୂପରେ ଗୋଟେ ଦୁଃଖଦ ଘଟଣା, ଏ ଗୋଟେ ଅଭାବନୀୟ ଘଟଣା। ପ୍ରଥମ ଥର ପାଇଁ ଏ ମାଛଧରା ବନ୍ଦର ବୋଟରେ କାଲି ନିଆଁ ଲାଗିଥିଲା। ପାଖାପାଖି ଯାହା ଦେଖିଥିଲୁ 6ଟି ବଡ଼ ବୋଟ ସେ ସମ୍ପୂର୍ଣ୍ଣ ପୋଡ଼ିଯାଇଛି ଏବଂ ଯୋଉ ଟାପା ବୋଟ ପାଖାପାଖି 5ରୁ ଉର୍ଦ୍ଧ୍ୱ ଟାପା ବୋଟ ମଧ୍ୟ ପୋଡ଼ିଯାଇଛି। ମୋ ଭିଡ଼ିଓଗ୍ରାଫରକୁ ଦେଖିବା ପାଇଁ ଚାହିଁବି କେଉଁଭଳି ଭାବରେ ଯୋଉ ବୋଟ ଗୁଡ଼ିକ ରହିଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପରେ ଯୋଉ ବୋଟର ତାର ଯୋଉ ବଡି ଗୁଡ଼ିକ ରହିଛି ସମ୍ପୂର୍ଣ୍ଣ ରୂପରେ ସେ ମଧ୍ୟ ପୋଡ଼ିଯାଇଛି। ଆଉ ଯଦି କୁହାଯାଏ ଯୋଉ ଟାପା ବୋଟ ଗୁଡ଼ିକ ମଧ୍ୟ ସେ ସମ୍ପୂର୍ଣ୍ଣ ରୂପରେ ପୋଡ଼ିଯାଇଛି। ଯୋଉ ବୋଟ ଲାଗିବାର କାରଣ ବର୍ତ୍ତମାନ ମଧ୍ୟ ଯେହେତୁ ବର୍ତ୍ତମାନ ଅସ୍ପଷ୍ଟ ରହିଛି, କାହିଁକି ବୋଟରେ କେମିତି କ'ଣ ବୋଟରେ ନିଆଁ ଲାଗିଲା। କିନ୍ତୁ 10ରୁ ଉର୍ଦ୍ଧ୍ୱ ଯୋଉ କହନ୍ତି ଅଗ୍ନିଶମ ବାହିନୀର ଯୋଉ ଦମକଳ ଗାଡ଼ି ଆସି ପହଞ୍ଚିଥିଲା ଏବଂ ତାକୁ ନିଆଁକୁ ଆୟତ୍ତ କରିବା ପାଇଁ ପାଖାପାଖି 4ରୁ 5 ଘଣ୍ଟା ତାଙ୍କୁ ସମୟ ଲାଗିଥିଲା। ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ପରେ 5 ଘଣ୍ଟା ପରେ କାଲି ନିଆଁକୁ ଆୟତ୍ତ କରାଯାଇଥିଲା। ବର୍ତ୍ତମାନ ଆମେ ସକାଳୁ ଯାହା ଦୃଶ୍ୟ ମଧ୍ୟ ଦେଖୁଥିଲୁ, କିଛି କିଛି ବୋଟରେ ମଧ୍ୟ ଏବେ ବି ଯୋଉ ବର୍ତ୍ତମାନ ଟିକେ ଟିକେ ଧୂଆଁ ମଧ୍ୟ ବାହାରୁଛି, କାରଣ ଯେହେତୁ ଏ ବୋଟ ଗୁଡ଼ିକ ଫାଇବରର କୋଟିଂ ଥାଏ ଏବଂ ପ୍ରତ୍ୟେକ ବୋଟରେ ଯୋଉ ତେଲ ଥାଏ ଏବଂ ତାଙ୍କର ଯୋଉ ଜାଲ ଗୁଡ଼ିକ ଥାଏ, ସେଥିରୁ କାଲି ଅତ୍ୟଧିକ ମାତ୍ରାରେ ଅଗ୍ନି ବାହାରିଥିବା କାଲି ଜଣାପଡ଼ିଥିଲା। ଅନ୍ୟପଟେ ଯଦି କୁହାଯାଏ, ଏହାକୁ ଯୋଉ ଫାଇବର କୋଟିଂ ଯୋଗୁଁ ସେ ବୋଟ ଗୁଡ଼ିକର ଯୋଉ ନିଆଁକୁ ଆୟତ୍ତ କରିବା କାଲି ମଧ୍ୟ କଷ୍ଟକର ହୋଇପଡ଼ିଥିଲା। ଯୋଉ ଅଗ୍ନିଶମ ବିଭାଗ କାଲି ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଆମ ସହିତ ଅଛନ୍ତି ବୋଟର ଅଛନ୍ତି କିଛି ମାଲିକ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, କାଲି କେମିତି କ'ଣ ଲାଗିଥିଲା ନିଆଁ, କାଲି କେମିତି କ'ଣ ଲାଗିଥିଲା?
ଖବର ସମ୍ପୂର୍ଣ୍ଣ ସଠିକ ତଥ୍ୟ ମିଳେନି, କିନ୍ତୁ ଯାହା ଖବର ଶୁଣାଯାଉଛି ଯେ ଧୂପ ଦେଇଥିଲା ଷ୍ଟାଫ ଦେଇକିରି ସେ ଚା ପିଇବା ପାଇଁ ବାହାରୁ ଯାଇଥିଲା। ପର୍ଯ୍ୟାୟକ୍ରମେ ସେ ଗୋଟେ କାଗଜ ଥିଲା, କାଗଜ ନିଆଁ ଲାଗିକିରି ସେ ବାଜିଲା ଫାଇବର। ଯେହେତୁ ଫାଇବର ଆଜ୍ଞା ଟିକେ ନିଆଁ ଧରିଲା ମାନେ ସେ ପୁରା ହୁତୁ ଦେହ ଜଳିବ। ତାପରେ ଫାଇବର ନିଆଁ ଲାଗିଛି, ଫାଇବର ନିଆଁ ଲାଗିଲା ପରେ ଆସ୍ତେ ଆସ୍ତେ ତେଲ ଟାଙ୍କି ଯାଇଛି। ଗୋଟେ ବୋଟ ଯେହେତୁ ଏଠି ଜାଗା ସମ୍ପୂର୍ଣ୍ଣ ବୋଟ ସବୁ ଯାକ ବୋଟ ଛନ୍ଦା ଛନ୍ଦି ବନ୍ଧା ହେଇକି ରୁହନ୍ତି, ତେଣୁ ନିଆଁ ପବନର ଅନୁକୂଳକୁ ତେଣୁ ସେ ନିଆଁ ଆସ୍ତେ ଆସ୍ତେ ବ୍ୟାପିଲା, ଆଉ କୌଣସି ଲୋକ ପହଞ୍ଚି ପାରିଲେନି।
କେତେ ଦମକଳ କାଲି ଗାଡ଼ି ଲାଗିଥିଲା?
କାଲି ଆଜ୍ଞା 10ରୁ 11ଟି ଗାଡ଼ି ଆସିଥିଲେ ଦମକଳ, ସମ୍ପୂର୍ଣ୍ଣ ସମସ୍ତ କମ୍ପାନୀ ଏବଂ ସରକାରୀ ସଂସ୍ଥାର ଦମକଳ ବାହିନୀ ସମସ୍ତେ ଲାଗିଥିଲେ। ଟ୍ରଲର ମାଲିକମାନେ ସମସ୍ତେ ଥିଲୁ, ଆମେ କର୍ମକର୍ତ୍ତା ଯେତେ ସବୁ ଥିଲୁ ଏବଂ କର୍ମଚାରୀମାନେ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ନିଆଁକୁ କମସେ କମ ଆୟତ୍ତ କରାଯାଇଛି। 6 ଖଣ୍ଡ ବୋଟ ଯେଉଁ ଯାଇଛି ଏବଂ 6ରୁ 7 ଖଣ୍ଡ ଡଙ୍ଗି ନଷ୍ଟ ହେଇଛି। ନହେଲେ ଏ ଟୋଟାଲି ଲାଇନ୍ର ବୋଟ 100ରୁ ଉର୍ଦ୍ଧ୍ୱ ବୋଟ ଗୋଟିଏ ଲାଇନ୍ ପଡ଼ି ଭସ୍ମ ହେଇ।
ଆଉ ଗୋଟେ କଥା, ଯୋଉ ବୋଟ ଗୁଡ଼ିକରେ ଯୋଉ ତେଲ ଥିଲା, ସେ ତେଲ ଗୁଡ଼ିକ ବର୍ତ୍ତମାନ ସମୁଦ୍ର ପାଣିରେ ବର୍ତ୍ତମାନ ମିଶିଛି। ବର୍ତ୍ତମାନ ଜଳଜୀବ ପ୍ରତି ବର୍ତ୍ତମାନ ବିପଦ ସୃଷ୍ଟି ହୋଇଛି। ତାକୁ ଗୋଟେ ପଲ୍ୟୁସନ ବିଭାଗର ଅଛି କର୍ମଚାରୀ, ତାକୁ ସଫେଇ କରିବା ବର୍ତ୍ତମାନ ଆବଶ୍ୟକ ହୋଇପଡ଼ିଛି।
ଆଜ୍ଞା ନିଶ୍ଚିନ୍ତ, କିନ୍ତୁ ଏବେ ଦେଖନ୍ତୁ ତେଲ ତ ପଡ଼ିଛି, ନିଆଁ ବି ଏପର୍ଯ୍ୟନ୍ତ ଲିଭିନି। ଏ ବୋଟ ଉପରେ ବିପଦ ମଧ୍ୟ ଏବେ ବି ମଧ୍ୟ ଅଛି। ଯେହେତୁ ଏ ବୋଟ ଗୁଡ଼ିକୁ ଏଠୁ ନିହାତି ନେଇଯିବା ଦରକାର ବାହାରକୁ। ଆକୁ ତ ଆଜ୍ଞା ଆମ ପାଖରେ କିଛି ସାଧନ ନାହିଁ।
ଅନେକ କିଛି କଥା ସାମ୍ନାକୁ ଆସୁଛି, କିନ୍ତୁ ବର୍ତ୍ତମାନ ସମୟରେ ଏ ଭୟଙ୍କର ଅଗ୍ନିକାଣ୍ଡର ରହସ୍ୟ କ'ଣ, ଏହାକୁ ନେଇ ଅଗ୍ନିଶମ ବାହିନୀ ମଧ୍ୟ ଖୋଜା କରୁଛି ଏବଂ ତା ସହିତ ଯେଉଁଭଳି ଭାବରେ ନିଆଁ ଲାଗିଛି ତା ପଛରେ ରହସ୍ୟ କ'ଣ, କିଭଳି ଭାବରେ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତାର କାରଣ ଖୋଜା ଚାଲିଛି, ତାହାର ରହସ୍ୟ ଖୋଜା ଚାଲିଛି। ଧନ୍ୟବାଦ ହରିଶ୍ଚନ୍ଦ୍ର ସୂଚନା ପାଇଁ। ହରିଶ୍ଚନ୍ଦ୍ର ଲେଙ୍କା ପାରାଦୀପ ରିପୋର୍ଟର ଯୋଡ଼ି ହୋଇଥିଲେ।